ଜୀବନ ଜୀଇଁବାର କଳା, ଏ କଥା କହିଛନ୍ତି ଆଇନଷ୍ଟାଇନ, ଯିଏ ଗୋଟିଏ ସମୟରେ E equal to MC square କଥା କହୁଥିଲେ। ବର୍ତ୍ତମାନ ସମୟରେ ସେ ଜୀବନ ଜୀଇଁବାର ଏକ ନୂଆ କଳାକୁ ମଧ୍ୟ ସାମ୍ନାକୁ ଆଣିଛନ୍ତି ଏବଂ ଯାହା ସେ କହିଛନ୍ତି, ଅନବରତ ଚେଷ୍ଟା ନୁହେଁ ବରଂ ଉଦ୍ୟମ ଆବଶ୍ୟକ। ଏହା ସହିତ ଶରୀରରେ ପ୍ରାକୃତିକ ଜୀବନଚର୍ଯ୍ୟାକୁ ମଧ୍ୟ ଅତିବାହିତ କରିବା ଆବଶ୍ୟକ ଏବଂ ଅନବରତ ଉଦ୍ୟମ, ଗୋଟିଏ ଲକ୍ଷ୍ୟକୁ ଛାଡ଼ି ଦେଇ ଅନବରତ ଉଦ୍ୟମ ଆପଣଙ୍କ ଶରୀର ଉପରେ ପ୍ରଭାବ ସୃଷ୍ଟି କରିପାରେ। ମାନସିକ ଚାପମୁକ୍ତ ରୁହନ୍ତୁ, ଶାରୀରିକ ଚାପ ନିଅନ୍ତୁ ନାହିଁ ଏବଂ ଗୋଟିଏ ପରେ ଗୋଟିଏ ଉଦ୍ୟମ କରନ୍ତୁ, ସଫଳତା ପାଇବେ। କିନ୍ତୁ ଯଦି ଆପଣ ଅନବରତ ଉଦ୍ୟମ କରିବେ, ତେବେ ତାହା ଆପଣଙ୍କ ବିଫଳତାର ଚାବିକାଠି ମଧ୍ୟ ହୋଇପାରେ। ଏ ପୁରା ପ୍ରସଙ୍ଗ ନିଶ୍ଚିତ ଭାବରେ ଅନେକ ଗୁରୁତ୍ୱପୂର୍ଣ୍ଣ ଦିଗକୁ ସାମ୍ନାକୁ ଆଣୁଛି। ଆମ ସହିତ ବର୍ତ୍ତମାନ ସମୟରେ ଗୋଟିଏ କଥା କୁହାଯାଇପାରେ ଯେ ଚାପମୁକ୍ତ ରହିବା ପାଇଁ, ଖୁସିରେ ରହିବା ପାଇଁ ଆପଣମାନେ ବିନମ୍ର ରୁହନ୍ତୁ, ଶାନ୍ତ ରୁହନ୍ତୁ ଏବଂ ଯଦି ଆପଣମାନେ ଅନବରତ ଉଦ୍ୟମ ଜାରି ରଖନ୍ତି, ନିଜ ଶରୀର ପ୍ରତି ଅବହେଳା କରନ୍ତି, ତେବେ ତାହା ଆପଣଙ୍କୁ ଦୁଃଖ ଆଣିଦେବ। ସଫଳତାର ଚାବିକାଠି ବିଷୟରେ ଆଇନଷ୍ଟାଇନ ଯାହା କହିଲେ, ନିଶ୍ଚିତ ଭାବରେ ତାକୁ ଆପଣମାନେ କିଭଳି ଢଙ୍ଗରେ ଗ୍ରହଣ କରିବେ ତାହା ଆପଣଙ୍କ ଉପରେ ନିର୍ଭର କରୁଛି। ଆମ ସହିତ ଶ୍ରୀଯୁକ୍ତ ଦେବେନ୍ଦ୍ର ସୁତାର ବର୍ତ୍ତମାନ ସମୟରେ କଟକ ଷ୍ଟୁଡିଓରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସୁତାର, ଆପଣଙ୍କୁ କନକ ନ୍ୟୁଜକୁ ସ୍ୱାଗତ କରୁଛି। ଆଇନଷ୍ଟାଇନଙ୍କ ତଥ୍ୟ, ନୂଆ ତତ୍ତ୍ୱ 95 ବର୍ଷ ପରେ ସାମ୍ନାକୁ ଆସୁଛି। ଅନବରତ ଉଦ୍ୟମ କୌଣସି ସଫଳତା ପାଇଁ ବିଫଳତା ଆଣିପାରେ ବା ଦୁଃଖୀ କରିଦିଏ ମଣିଷକୁ। ଏଥିପାଇଁ ଶାନ୍ତ ବିନମ୍ର ଭାବରେ ଉଦ୍ୟମ ଜାରି ରଖିବା ଆବଶ୍ୟକ। ଇଏ ହେଉଛି ଆଇନଷ୍ଟାଇନଙ୍କ ମତ। ବୈଜ୍ଞାନିକ ସ୍ତରରେ ସାଧାରଣ ମଣିଷ ଭାବରେ ଆମେମାନେ ସଫଳତା ପାଇଁ କିଭଳି ଚେଷ୍ଟା କରିବା ଉଚିତ? ଶ୍ରୀଯୁକ୍ତ ସୁତାର, ଶୁଣିପାରୁଛନ୍ତି? ପ୍ରକୃତରେ ସଫଳତା ପାଇଁ ଚାପମୁକ୍ତ ଭାବରେ ଆମେ କେମିତି ଚେଷ୍ଟା କରିବା ଉଚିତ?
ଦେଖନ୍ତୁ, ପ୍ରତ୍ୟେକଟି ସଫଳତା ପାଇଁ ଆମକୁ ତ ଚେଷ୍ଟା କରିବା ଦରକାର, କିନ୍ତୁ ଆମକୁ ଯେ ସଫଳତା ପାଇବା ପାଇଁ ହେଲେ କେମିତି ଆମକୁ ପରିଶ୍ରମ କମ୍ କରିବା ପାଇଁ ପଡ଼ିବ, ଆମକୁ ବିଭିନ୍ନ ଭାବରେ ଯେମିତି ରେଷ୍ଟ ନେବା କଥା, ସେସବୁକୁ ଦୃଷ୍ଟିରେ ରଖିକି ମଧ୍ୟ ଆମେ ସଫଳତା ପାଇଁ ଚେଷ୍ଟା କରିବା ଦରକାର। ପୁରା ଅନବରତ ଚେଷ୍ଟା କରିବା ନାହିଁ ବା ମୋଟେ ଚେଷ୍ଟା ନ କରିବା ସେ ମଧ୍ୟ ଠିକ୍ ନୁହଁ। ଚେଷ୍ଟା କରିବା, କିନ୍ତୁ ଆମର ଶରୀରକୁ ସୁସ୍ଥ ରଖିବା ପାଇଁ ଚିନ୍ତା କରିକି ହିଁ ଆମେ ଚେଷ୍ଟା କରିବା ଉଚିତ। ଦୁଇ ନମ୍ବର କଥା ହେଉଛି, 95 ବର୍ଷ ପୂର୍ବରୁ ଯଦି ବୈଜ୍ଞାନିକ ଆଇନଷ୍ଟାଇନ କହିଥିଲେ, ପ୍ରତ୍ୟେକ ବୈଜ୍ଞାନିକଙ୍କର ବିଶ୍ୱାସ ତାଙ୍କର ବ୍ୟକ୍ତିଗତ ହେଇପାରେ, ତାଙ୍କର ଅନେକ କଥା ହୁଏତ ଆଜିର ଦିନରେ ଗ୍ରହଣୀୟ ହେଇପାରେ। ସେ ଯେଉଁ ସାମାଜିକ ଦିଗ ପ୍ରତି ଦିଗ ନିର୍ଦ୍ଦେଶ କରିଛନ୍ତି, ସେଇଟା ଆଜିର ଦିନରେ ହୁଏତ ଗ୍ରହଣୀୟ ହେଇପାରେ, କିନ୍ତୁ ଖାଲି ଯେ ଆମେ ଜଣେ କୌଣସି ସଫଳତା ପାଇବା ପାଇଁ ହେଲେ କମ୍ ପରିଶ୍ରମ କରିବା ବା ଆଇନଷ୍ଟାଇନ ଯାହା କରିଛନ୍ତି ବା ଯାହା ନିର୍ଦ୍ଦେଶ ଦେଇଛନ୍ତି ସେଇ ଅନୁସାରେ କରିବା, ତା ବି ମଧ୍ୟ ଠିକ୍ ହେବ ନାହିଁ। କାରଣ ଦେଖନ୍ତୁ, ଅନେକ କଥା ନିର୍ଭର କରେ ଜଣେ ଠିକ୍ ଭାବରେ କେମିତି ରହିବ, ଶାନ୍ତିରେ କେମିତି ରହିବ, ତାର ସାମାଜିକ ଅବସ୍ଥା, ତାର ଅର୍ଥନୈତିକ ଅବସ୍ଥା, ତାର ରାଜନୈତିକ ଅବସ୍ଥା, ଏନଭାରମେଣ୍ଟାଲ କଣ୍ଡିସନ, ଏସବୁ କଥା ଗୁଡ଼ାକ ନିର୍ଭର କରେ। ଜଣେ ସଫଳତା ପାଇଁ କ'ଣ କରିବ, କୋଉଭଳି ଢଙ୍ଗରେ କରିବ, ସେଇଟା ଅଲଗା କଥା। କିନ୍ତୁ ଶାନ୍ତି ଜଣେ ସାଧାରଣ ମଣିଷଟିଏ ପାଇବା ପାଇଁ ହେଲେ ତାଙ୍କର ବିଭିନ୍ନ ଦୃଷ୍ଟିକୋଣକୁ ତାଙ୍କୁ ବିଚାର କରାଯାଇ ନିଆଯାଇପାରେ। ଯେମିତି ଦେଖନ୍ତୁ,
କିନ୍ତୁ ଗୋଟିଏ କଥା, ଯେତେବେଳେ ଆମେ ବର୍ତ୍ତମାନ ସମୟରେ ଦେଖୁଛେ, ଅନେକ ସମୟରେ ଛାତ୍ରଛାତ୍ରୀ ହୁଅନ୍ତୁ, ଯୁବକ ଯୁବତୀ ହୁଅନ୍ତୁ, ବହୁ ପରିଶ୍ରମ କରନ୍ତି। ନିଶ୍ଚିତ ଭାବରେ ପରିଶ୍ରମ ହିଁ ସଫଳତାର ଚାବିକାଠି, କିନ୍ତୁ ଉଚିତ ମାଧ୍ୟମରେ ଯଦି କରା ନଯିବ, ରାତି ତମାମ ଅନିଦ୍ରା ରହିବା, ଦିନ ତମାମ ପରିଶ୍ରମ କରିବା, ଇଏ ମଧ୍ୟ ଶରୀରକୁ ଅସୁସ୍ଥ କରିଦେଇପାରେ। ଏଭଳି ସ୍ଥିତିରେ ଆଇନଷ୍ଟାଇନ 95 ବର୍ଷ ତଳେ ଯାହା କହିଥିଲେ, ଆଜିର ଯୁବପିଢ଼ିଙ୍କ ଭିତରେ, ଆଜିର ପାରିପାର୍ଶ୍ୱିକ ପରିବେଶ ଭିତରେ କେମିତି ଆପଣ ତାକୁ ତର୍ଜମା କରିବେ?
ନିଶ୍ଚିତ ଭାବରେ ତାହା ତ ଠିକ୍ ଲାଗୁଛି, କିନ୍ତୁ କଥା ହେଉଛି କ'ଣ କି ଯେଉଁ ଛାତ୍ରଛାତ୍ରୀମାନେ ପରିଶ୍ରମ କରୁଛନ୍ତି ବା ପରୀକ୍ଷାରେ କୃତକାର୍ଯ୍ୟ ହେବା ପାଇଁ ପୂର୍ବରୁ କ୍ଲାସରେ ନ ପଢ଼ିକି ସେଇ ରାତି ଅଧରେ ରାତାରାତି ପରିଶ୍ରମ, ବହୁତ ପରିଶ୍ରମ କରୁଛନ୍ତି, ସେଇଟା ହେଉଛି ସେଇ ପାଠ୍ୟକ୍ରମ ଯେଉଁ ଏଜୁକେସନାଲ ସିଷ୍ଟମଟାକୁ ଏମିତି କରାଯିବା ଦରକାର ଯେ ପିଲାଟି ସବୁ ସମୟରେ ଆଗ୍ରହ ପ୍ରକାଶ କରିକି ପାଠ ପଢ଼ିବ। ସେ ଗୋଟିଏ ପ୍ରତ୍ୟେକ ଦିନ ତାର କ୍ଲାସରେ ଯାହା ପଢ଼ା ହଉ ସେଇଟା ପଢ଼ିବା ପାଇଁ ସେ ଚେଷ୍ଟା କରିବ। ଖାଲି ଏକ୍ଜାମ ସମୟରେ ବା ଆମକୁ ଆଜିର ଦିନରେ ଯେଉଁ ଏକ୍ଜାମର ଯେଉଁ ସିଷ୍ଟମ ହେଇଛି ମଧ୍ୟ ତାକୁ ମଧ୍ୟ ପରିବର୍ତ୍ତନ କରିବା ପାଇଁ ପଡ଼ିବ। କାରଣ ଆମକୁ ସେଇଦିନ ହିଁ କୁହାଯାଏ ଯେମିତି 100 ମାର୍କରୁ 30 ରଖିଲେ ଜଣେ ପାସ୍ କରିଯିବ, 29 ରଖିଲେ ସେ ପିଲାଟି ଫେଲ୍ କରିବ। ଏଇ ଯେଉଁ ଦୃଷ୍ଟିକୋଣରୁ ଦେଖା ହୋଇଛି, ସେଇଟାକୁ ମଧ୍ୟ ପରିବର୍ତ୍ତନ ହେବା ଦରକାର। ପ୍ରତ୍ୟେକଟି ଏକ୍ଜାମର ପ୍ରତ୍ୟେକ ସମୟରେ ତାର ସ୍କୁଲ ପାଠ୍ୟକ୍ରମରେ ପ୍ରତ୍ୟେକ ଦିନ ମଧ୍ୟ ସେ ଚେଷ୍ଟା କରିବା ଦରକାର, ଗୋଟେ ଦିନ ଚେଷ୍ଟା ନ କରି।
ନିଶ୍ଚିତ ଭାବରେ, କିନ୍ତୁ ସଫଳତା ପାଇଁ ମାନସିକ ଚାପରୁ ଦୂରେଇ ରହିବା ଦରକାର। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁତାର। ସମୟର ଅଭାବ ରହିଛି, ଏଣୁ ଆଲୋଚନାକୁ ଆଗକୁ ନେଇପାରୁନାହିଁ, କିନ୍ତୁ ଏ ଗୋଟେ ବଡ଼ ପ୍ରସଙ୍ଗ ଏବଂ ଏ ପ୍ରସଙ୍ଗରେ ମଧ୍ୟ ଏକ ବିସ୍ତୃତ ଆଲୋଚନାର ଆବଶ୍ୟକତା ରହିଛି। କିନ୍ତୁ ଆଇନଷ୍ଟାଇନଙ୍କ ସୂତ୍ର ସାମାଜିକ ଜୀବନରେ କହୁଛି, ଆପଣ ଚେଷ୍ଟା କରନ୍ତୁ, କିନ୍ତୁ ଅନବରତ ଚେଷ୍ଟା ଆପଣଙ୍କୁ ଦୁଃଖୀ କରିଦେଇପାରେ। ଅର୍ଥାତ୍ ନିଜର ସଫଳତା ପାଇଁ ଆପଣ ଠିକ୍ ମାଧ୍ୟମରେ ଯଦି ଗତି ନ କରନ୍ତି, ତେବେ ତାହା ଆପଣଙ୍କ ପାଇଁ ମହଙ୍ଗା ପଡ଼ିପାରେ। ଯେଉଁ ସଫଳତା ପାଇଁ ଆପଣ ଖୁସି ପାଇବା ପାଇଁ ଉଦ୍ୟମ କରନ୍ତି, ଯଦି ସେହି ମାଧ୍ୟମ ଠିକ୍ ନ ରୁହେ, ଅନବରତ ଭାବରେ ଆପଣ ଉଦ୍ୟମ କରନ୍ତି, ତେବେ ତାହା ଆପଣଙ୍କୁ ମାନସିକ ଚାପାକ୍ରାନ୍ତ କରିଦେବ, ଆପଣଙ୍କ ଜୀବନକୁ ଦୁଃଖରେ ଭରି ଦେଇପାରେ, ମାନସିକ ସ୍ତରରେ, ଶାରୀରିକ ସ୍ତରରେ।